ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ସପ୍ତଦଶ ଅଧ୍ୟାୟ, ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ। ଆମେ ଦେଖୁ ଗଛର ପତ୍ର ବେଳେବେଳେ ଜୋରରେ ହଲୁଥାଏ। ପତ୍ରଟିକୁ କିଏ ହଲାଇ ଦେଉଛି? ବାୟୁ। ଆମ ଶରୀରକୁ ଆରାମ ଦେବା ପାଇଁ ବିଛଣା ଧରି ବୁଲାଉଥାଉ। ବାୟୁ ଆମର ଯେଉଁ ସବୁ କାର୍ଯ୍ୟ କରିଥାଏ, ତାର ଏକ ତାଲିକା ପ୍ରସ୍ତୁତ କର। ହେଲେ ବାୟୁ ଆମର କ'ଣ କରେ? ବାୟୁରେ ଥିବା ଅମ୍ଳଜାନକୁ ଶ୍ୱାସକ୍ରିୟାରେ ଗ୍ରହଣ କରି ସମଗ୍ର ଜୀବଜଗତ ବଞ୍ଚି ରହିଛି। ବାୟୁରେ ଥିବା ଅମ୍ଳଜାନ ଯୋଗୁଁ ନିଆଁ ମଧ୍ୟ ଜଳିପାରୁଛି। ବାୟୁ ଓଦା ଜିନିଷକୁ ଶୁଖାଇ ପାରୁଛି। ବାୟୁରେ ଧାନ ଉଡ଼ାଯାଇପାରେ। ବାୟୁ ଯୋଗୁଁ ସୂର୍ଯ୍ୟରଶ୍ମିର ପ୍ରଖରତା କମ୍ ହୋଇପାରୁଛି ଓ ଜୀବଜଗତ ବଞ୍ଚି ରହିବା ସମ୍ଭବ ମଧ୍ୟ ହେଉଛି। ସାଇକେଲ, ମୋଟରସାଇକେଲ, ରିକ୍ସା, ମଟରଗାଡ଼ି ଆଦିର ଟ୍ୟୁବରେ, ବେଲୁନରେ ଓ ବଲରେ ବାୟୁ ପୁରାଯାଉଛି। ବାୟୁ ଯୋଗୁଁ ଆକାଶରେ ବ୍ୟୋମଯାନ ଆଦି ଚଳାଚଳ କରିବା ସମ୍ଭବ ହେଉଛି। ପାରାଚ୍ୟୁଟ୍ ବ୍ୟବହାର କରାଯାଇପାରୁଛି। ପକ୍ଷୀମାନେ ଉଡ଼ିପାରୁଛନ୍ତି। ପାଲଟଣା ଡଙ୍ଗା ଓ ବୋଇତ ଚାଲିପାରୁଛି। ତେଣୁ ବାୟୁ ଆମ ପାଇଁ ନିହାତି ଆବଶ୍ୟକ। ବାୟୁର ଗୁରୁତ୍ୱ। ବାୟୁରେ ଥିବା ଅମ୍ଳଜାନ ଦହନର ସହାୟକ। ଦହନରୁ ତାପଶକ୍ତି ମିଳେ। ସେହିଭଳି ଆମ ଶରୀରରେ ଖାଦ୍ୟ ଦହନରୁ ଶକ୍ତି ମିଳେ କି? କେବଳ ଆମର ନୁହେଁ, ପ୍ରତ୍ୟେକ ଜୀବର ଜୀବକୋଷରେ ଏକ ପ୍ରକାର ଦହନ ହୋଇ ଶକ୍ତି ମିଳେ। ଆମେ ଖାଉଥିବା ଖାଦ୍ୟ ଅମ୍ଳଜାନ ଦ୍ୱାରା ଦହନ ହୋଇ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଆମେ ଶ୍ୱସନ କହୁ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଉଥିବା ଖାଦ୍ୟ ଅମ୍ଳଜାନ ଦ୍ୱାରା ଦହନ ହେଉଛି, ଶକ୍ତି ଉତ୍ପନ୍ନ ହୁଏ, ସେଇଟାକୁ ଆମେ କୁହନ୍ତି ଶ୍ୱସନ। କିନ୍ତୁ ଅମ୍ଳଜାନ ଖାଦ୍ୟ ଦହନ କରି ଶକ୍ତି ଦେଲାବେଳେ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଅମ୍ଳଜାନର ଆହରଣ ଓ ଅଙ୍ଗାରକାମ୍ଳର ତ୍ୟାଗ ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ତେଣୁ ଶ୍ୱସନ ପ୍ରକ୍ରିୟାର ଏକ ଅଂଶବିଶେଷ ହିଁ ଶ୍ୱାସକ୍ରିୟା। ଯବକ୍ଷାରଜାନ ଗ୍ୟାସ୍ ବାୟୁରେ ସର୍ବାଧିକ ପରିମାଣରେ ଥାଏ। ଅମ୍ଳଜାନ ପରିମାଣ ପ୍ରାୟ 1/5, ଅଙ୍ଗାରକାମ୍ଳର ପରିମାଣ ତାହାଠାରୁ ବହୁତ କମ୍ ଥାଏ। ବାୟୁରେ ଥିବା ଅମ୍ଳଜାନ ଦହନର ସହାୟକ। ଦହନରୁ କ'ଣ ମିଳେ? ତାପଶକ୍ତି ମିଳିଥାଏ। ଯେଉଁ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଶ୍ୱସନ କୁହାଯାଏ। ଅମ୍ଳଜାନ ଖାଦ୍ୟ ଦହନ କରି ଶକ୍ତି ଦେଲାବେଳେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅମ୍ଳଜାନର ଆହରଣ ଓ ଅଙ୍ଗାରକାମ୍ଳର ତ୍ୟାଗ ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଶ୍ୱସନ ପ୍ରକ୍ରିୟାର ଏକ ଅଂଶବିଶେଷ ହିଁ ଶ୍ୱାସକ୍ରିୟା। ବାୟୁରେ ସର୍ବାଧିକ ପରିମାଣର ଯବକ୍ଷାରଜାନ ଗ୍ୟାସ୍, 1/5 ଅମ୍ଳଜାନ ଓ ବହୁତ କମ୍ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ। ଉଦ୍ଭିଦ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ନିଏ ଓ ଅଙ୍ଗାରକାମ୍ଳ ତ୍ୟାଗ କରେ। ତୁମ ପାଇଁ କାମ 1। ଶ୍ୱସନ କ୍ରିୟାରେ ଅମ୍ଳଜାନ ଆବଶ୍ୟକ। ଦୁଇଟି କାଚ ବା ପ୍ଲାଷ୍ଟିକ୍ ବୋତଲ ନିଅ। ଦେଖ, ଦୁଇଟି ଏଠି ନିଆଯାଇଛି। ପ୍ରତ୍ୟେକର କିଛି ଗଜାମୁଗ ବା ଫୁଲ କଢ଼ି ପୁରାଅ। ଦେଖ, ଏଇଠି ଫୁଲ କଢ଼ି ପୁରାଯାଇଛି। ବୋତଲର ଠିପି ବନ୍ଦ କରି ଏହାକୁ ଗୋଟିଏ ସ୍ଥାନରେ ରଖିଦିଅ। ଠିପି ବନ୍ଦ କରି ଗୋଟିଏ ସ୍ଥାନରେ ରଖିଦିଅ। ପରଦିନ ଗୋଟିଏ ବୋତଲର ଠିପି ଖୋଲି ସେଥିରେ ଗୋଟିଏ ଜଳନ୍ତା କାଠି ପୁରାଅ। ତା ଗୋଟେ ଦିନ ପରେ ଗୋଟେ ବୋତଲର ଠିପି ଖୋଲିବ, ଗୋଟେ ଜଳନ୍ତା କାଠି ପୁରେଇଦେବ। କ'ଣ ଦେଖିବ? କାଠିଟି ଲିଭିଯିବ। ଶିଶିର ଭିତରେ ଥିବା ବାୟୁର ଅମ୍ଳଜାନ ସରିଯିବାରୁ କାଠିଟି ଲିଭିଗଲା। ଦ୍ୱିତୀୟ ବୋତଲରେ ଠିପି ଖୋଲି କିଛି ସ୍ୱଚ୍ଛ ଚୂନ ପାଣି ପୁରାଅ। ଦେଖ, ଏଠି ସ୍ୱଚ୍ଛ ଚୂନ ପାଣି ପୁରାଯାଉଛି। ଠିପି ବନ୍ଦ କରି ହଲାଅ। ସ୍ୱଚ୍ଛ ଚୂନ ପାଣିର ରଙ୍ଗ ବଦଳିଲା କି? ଚୂନ ପାଣି ଦୁଧିଆ ରଙ୍ଗ ହୋଇଯିବ, କାରଣ ଉଦ୍ଭିଦ ଶ୍ୱାସକ୍ରିୟା ପାଇଁ ବାୟୁର ଅମ୍ଳଜାନ ନିଏ ଓ ଅଙ୍ଗାରକାମ୍ଳ ଛାଡ଼େ। ଜଳଜ ଉଦ୍ଭିଦର ଶ୍ୱାସକ୍ରିୟା। ଅନେକ ଉଦ୍ଭିଦ ଗୁଡ଼ିକର ଜୀବନ ଧାରଣ ପ୍ରକ୍ରିୟା ଜଳ ପରିସ୍ଥାନରେ ହିଁ ହୋଇଥାଏ। ଏମାନଙ୍କୁ ଜଳଜ ଉଦ୍ଭିଦ କୁହାଯାଏ। କେତେକ ସମ୍ପୂର୍ଣ୍ଣ ସୂକ୍ଷ୍ମ ଭାସମାନ ଉଦ୍ଭିଦ, ସେମାନଙ୍କୁ ଭାସମାନ ବା ପ୍ଲବ ଉଦ୍ଭିଦ କୁହନ୍ତି। ସେମାନେ ପ୍ରାୟ ଜଳର ଉପରିଭାଗରେ ବେଶୀ ରହନ୍ତି। ଏହାଛଡ଼ା କେତେକ ଜଳ ଭିତରେ ବୁଡ଼ି ରହନ୍ତି ଓ କେତେକ ପାଣିରେ ଭାସିଥାନ୍ତି। ପଦ୍ମ ଓ କଇଁ ପ୍ରଭୃତି ଜଳଜ ଉଦ୍ଭିଦର ମୂଳ ପାଣି ତଳେ ପଙ୍କରେ ଥାଏ, କିନ୍ତୁ ପତ୍ର ଓ ଫୁଲ ପାଣି ଉପରେ ରହେ। ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ ଓ ବରଝାଞ୍ଜି ପାଣିରେ ଭାସନ୍ତି। ବୁଡ଼ି ରହିଥିବା ଉଦ୍ଭିଦ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନ ବ୍ୟବହାର କରନ୍ତି। ତ ଯେଉଁମାନେ ବୁଡ଼ିକି ରହିଛନ୍ତି, ସେ ଉଦ୍ଭିଦ ଜଳରେ ଦ୍ରବୀଭୂତ ହୋଇଯାଆନ୍ତି ଓ ଅମ୍ଳଜାନ ବ୍ୟବହାର କରନ୍ତି। ପଦ୍ମ ଫୁଲ ଦେଖିଛ, କଇଁ ଫୁଲ ମଧ୍ୟ ଦେଖିଥିବ। ସେ ପାଣିର ଉପରେ ଫୁଟିଥାନ୍ତି, ତା ମୂଳଟି ପାଣି ତଳେ ପଙ୍କରେ ରହିଯାଇଥାଏ, କିନ୍ତୁ ପତ୍ର ଆଉ ତାର ଫୁଲ ପାଣି ଉପରେ ରହେ। ଏଟାକୁ କୁହନ୍ତି ବରଝାଞ୍ଜି ଦଳ। ସେମାନଙ୍କ କ୍ଷେତ୍ରରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱୟର ବିନିମୟ ହୋଇଥାଏ।
ପତ୍ର ଛିଦ୍ର ଦ୍ୱାରା କଇଁ ଓ ପଦ୍ମ ଅମ୍ଳଜାନ ଗ୍ରହଣ କରିପାରନ୍ତି। କିନ୍ତୁ ବୁଡ଼ିଥିବା ଉଦ୍ଭିଦର ପତ୍ରରେ ଛିଦ୍ର ନଥାଏ। ଯେଉଁ ଉଦ୍ଭିଦ ପାଣିରେ ବୁଡ଼ିକି ରହିଥାଏ, ସେଥିରେ ଛିଦ୍ର ନଥାଏ। ଲବଣାକ୍ତ ଜଳ ଅଞ୍ଚଳରେ ଲୁଣା ଉଦ୍ଭିଦ ଦେଖାଯାଆନ୍ତି। ଏମାନେ ଅଧିକ ଅମ୍ଳଜାନ ମାଟି ଭିତରେ ଜଳରୁ ନ ପାଇବାରୁ ଏମାନଙ୍କର ଏକ ପ୍ରକାର ମୂଳ ମାଟି ଉପରକୁ ଉଠିଥାଏ। ମୂଳର ଅଗ୍ରଭାଗରେ ଥିବା ରନ୍ଧ୍ରରେ ସେମାନେ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଜଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଭିନ୍ନ ଭିନ୍ନ ଅଙ୍ଗ କାର୍ଯ୍ୟ କରେ। ଏମିବା ଭଳି ଏକକୋଷୀ ପ୍ରାଣୀ ଓ ହାଇଡ୍ରା ମଧୁର ଜଳରେ ବାସ କରନ୍ତି। ତାହେଲେ ଏମିବା ଭଳି ଏକକୋଷୀ ପ୍ରାଣୀ ଓ ହାଇଡ୍ରା ଏମାନେ ମଧୁର ଜଳରେ ବାସ କରନ୍ତି। ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ କୋଷ ଭିତରକୁ ନେଇଥାନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏବଂ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏମାନେ ସବୁ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏଇଟା ହେଉଛି ମାଛର ଗାଲି, ୟା ଦ୍ୱାରା ଏମାନେ ଶ୍ୱାସକ୍ରିୟା କରନ୍ତି। ଗୋଟିଏ ଜୀବନ୍ତ ମାଛକୁ ପାଣିରୁ ବାହାର କରି ତାର ଗାଲିକୁ ଦେଖ, ଗାଲି ଉପର ଖୋଳଟି ଉଠିବ ଓ ପଡ଼ିବ। ତ ଏଇ ଯେଉଁ ଗାଲିଟି ଉଠିବ ଆଉ ପଡ଼ିବ, ମାନେ ସେମାନେ ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଅନ୍ୟ ଏକ ମଲା ମାଛଟିଏ ଆଣି ତାର ଗାଲି ଉପର ତଳ ହେଉଛି ଦେଖ। ମଲା ମାଛଟିର ଗାଲି ଉପର ତଳ ହେଉନଥିବ। ମାଛମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସ୍ଥଳଭାଗରେ ଥିବା ଉଦ୍ଭିଦର ଶ୍ୱାସକ୍ରିୟା। କେତେକ ଉଦ୍ଭିଦର କାଣ୍ଡ, କେତେକର ମୂଳ ଓ ଅଧିକାଂଶର ପତ୍ରରେ ଥିବା ସ୍ତୋମ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରେ। ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ଆଦି ଗଛର ପତ୍ରର ତଳ ଭାଗରେ ଅଧିକ ସ୍ତୋମ ଥାଏ। ଶୁଷ୍କ ବାଲିଆ ମାଟିରେ ବଢ଼ୁଥିବା ନାଗଫେଣୀ, ସିଜୁ ଓ କାକ୍ଟସ୍ ଆଦିରେ ସ୍ତୋମକୁ ନିମଗ୍ନ ସ୍ତୋମ କୁହନ୍ତି। ଓଡ଼ଶମାରି, କନିଅର ପତ୍ରରେ ଥିବା ସ୍ତୋମକୁ ନିମଗ୍ନ ସ୍ତୋମ କୁହନ୍ତି। ଶୁଷ୍କ ବାଲିଆ ମାଟିରେ ଏମାନେ ବଢ଼ନ୍ତି। ନାଗଫେଣୀ, ସିଜୁ, କାକ୍ଟସ୍ ଆଦିରେ ଏସବୁକୁ ମଧ୍ୟ ନିମଗ୍ନ ସ୍ତୋମ କୁହନ୍ତି। ରାସ୍ନା ଜାତୀୟ ଉଦ୍ଭିଦ ଓ ଅର୍କିଡ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କର ମୂଳ ବାୟୁରେ ଝୁଲିଥାଏ। ବାୟୁରୁ ଏମାନେ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରନ୍ତି। ଦେଖ, ଏମାନେ ସବୁ ଅନ୍ୟ ଉପରେ ନିର୍ଭର କରି ବଢ଼ନ୍ତି। ଏମାନଙ୍କ ଚେର ଦେଖ, ଗଛକୁ ଲାଗିକି ଏମାନେ ସବୁ ମାତନ୍ତି। ଏମାନଙ୍କର ମୂଳ ବାୟୁରେ ଦେଖ ଝୁଲିଛି। ମାଟିର ଉପର ସ୍ତରରେ ଥିବା ଜୀବ। ମାଟିରେ ଅନେକ ଅଣୁଜୀବ ରହିଥିବା ଆମେ ଜାଣୁ। ଉର୍ବର ମାଟିରେ ଯବକ୍ଷାରଜାନ ବିବନ୍ଧକ ଆଜୋଟୋବ୍ୟାକ୍ଟର, କ୍ଲଷ୍ଟ୍ରିଡିୟମ ଆଦି ଜୀବାଣୁ ଥାନ୍ତି। ତାହେଲେ ମାଟିରେ ଅନେକ ଅଣୁଜୀବ ରହିଥିବାର ଆମେ ମଧ୍ୟ ଜାଣିଥାନ୍ତି। ଉର୍ବର ମାଟିରେ ଯବକ୍ଷାରଜାନ ବିବନ୍ଧକ ଆଜୋଟୋବ୍ୟାକ୍ଟର, କ୍ଲଷ୍ଟ୍ରିଡିୟମ ଆଦି ଜୀବାଣୁ ଥାନ୍ତି। ତାହେଲେ ଉର୍ବର ମାଟିରେ ଯବକ୍ଷାରଜାନ ବିବନ୍ଧକ ଆଜୋଟୋବ୍ୟାକ୍ଟେରିଆ, କ୍ଲୋଷ୍ଟ୍ରିଡିୟମ ଓ ଜୀବାଣୁ ଦ୍ୱାରା ହୋଇଥାଏ। ତାହେଲେ ଶିମ୍ବ ଜାତୀୟ ଉଦ୍ଭିଦର ଚେରରେ ଥିବା ରାଇଜୋବିୟମ ପରି ଜୀବାଣୁ ମଧ୍ୟ ଶ୍ୱସନ କରିଥାଏ। ସ୍ଥଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ସ୍ଥଳଭାଗରେ ରହୁଥିବା ଅସରପା, ଝିଣ୍ଟିକା ଶରୀର ବିଖଣ୍ଡିତ ବିଖଣ୍ଡିତ ଅଙ୍ଗର ଯୋଡ଼ ମଧ୍ୟରେ ଶ୍ୱାସରନ୍ଧ୍ର ଥାଏ। ଦେଖ, ଏଇଟା ହେଉଛି ଅସରପା। ଅସରପା ଝିଣ୍ଟିକାର ଶରୀରର ଯୋଡ଼ ମଧ୍ୟରେ, ସେ ଯୋଡ଼ ମଧ୍ୟରେ ଶ୍ୱାସରନ୍ଧ୍ର ଥାଏ। ବାୟୁ ଶରୀର ମଧ୍ୟକୁ ଶ୍ୱାସରନ୍ଧ୍ର ଦେଇ ପ୍ରବେଶ କରେ ଓ ପରେ ଶ୍ୱାସନଳୀ ଓ ତାର ସୂକ୍ଷ୍ମ ଶାଖାରେ ପହଞ୍ଚି ଜୀବକୋଷରେ ଶ୍ୱସନ କରିଥାଏ। ମଣିଷ, ବାଘ, ହାତୀ, ଠେକୁଆ, ତିମି, କୁମ୍ଭୀର, କଇଁଚ, ପାରା, ବତକ, ବାଦୁଡ଼ି, ସାପ ଆଦି ପ୍ରାଣୀମାନେ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏଠି ଦେଖ ଦେଇଛି, ସାପ, ପାରା, ବତକ, ମଣିଷ, ବାଦୁଡ଼ି ଆଦିର ଫୁସ୍ଫୁସ୍ ଏକ ବିଶେଷ ଅଙ୍ଗ, ତାହାକୁ ଶ୍ୱାସଯନ୍ତ୍ର କହନ୍ତି। ତାହେଲେ ଫୁସ୍ଫୁସ୍ର ସଂକୋଚନ ଓ ପ୍ରସାରଣ ଫଳରେ ଫୁସ୍ଫୁସ୍ ମଧ୍ୟକୁ ବାୟୁ ନାସାପଥ ଦେଇ ପ୍ରବେଶ କରିପାରେ ଓ ମଧ୍ୟ ବାହାରେ। ଅଲିଭ ରିଡଲେ କଇଁଚ, କୁମ୍ଭୀର ଭଳି ପ୍ରାଣୀର ଶ୍ୱାସକ୍ରିୟା ଫୁସ୍ଫୁସ୍ ସାହାଯ୍ୟରେ ହୁଏ। ଶୀତଦିନେ ବେଙ୍ଗ କେଉଁଠି ଥାଏ? ସେ କିପରି ଶ୍ୱାସକ୍ରିୟା କରେ? ବେଙ୍ଗ ଶୀତଦିନରେ ମାଟି ତଳେ ଅଧିକାଂଶ ସମୟ ରହିଥାଏ। ସେତେବେଳେ ତାର ଚର୍ମ ଦ୍ୱାରା ସେ ଶ୍ୱାସକ୍ରିୟା କରେ। ଆମେ ଏ ବିଷୟରୁ କ'ଣ ଜାଣିଲେ? ଜୀବଜଗତ ବଞ୍ଚି ରହିବା ପାଇଁ ବାୟୁ ଏକାନ୍ତ ଆବଶ୍ୟକ। ବାୟୁରେ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଆଦି ଗ୍ୟାସ୍ ଥାଏ। ସମସ୍ତ ସ୍ଥାନରେ ବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀ ଶ୍ୱସନରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ମଣିଷ, ବାଘ, ହାତୀ, ତିମି, ଠେକୁଆ, କୁମ୍ଭୀର, କଇଁଚ ଆଦି ପ୍ରାଣୀମାନେ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମାଛ, କଙ୍କଡ଼ା ଆଦି ପ୍ରାଣୀମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ଝିଣ୍ଟିକା, ଜିଆ, ଅସରପା ଆଦି ପ୍ରାଣୀମାନେ ସେମାନଙ୍କ ଶରୀରର ଯୋଡ଼ ସ୍ଥାନରେ ଥିବା ରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ଉଦ୍ଭିଦ ପତ୍ରରେ ଥିବା ସ୍ତୋମ ଦ୍ୱାରା ଶ୍ୱାସକ୍ରିୟା କରେ।
କେତେକ ଉଦ୍ଭିଦ ଶ୍ୱସନ ମୂଳ ଓ କେତେକ ମଧ୍ୟ ବାୟୁରେ ଝୁଲୁଥିବା ଚେର ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ଅଭ୍ୟାସ 1 ନମ୍ବର, ବାୟୁରେ ଅମ୍ଳଜାନ 1/5 ଓ ଅଙ୍ଗାରକାମ୍ଳ 3/1/3 ଅଛି। ଏହି ଅନୁପାତ ଅଦଳ ବଦଳ ହେଲେ ଜୀବଜଗତ ଉପରେ ଏହାର କି ପ୍ରଭାବ ପଡ଼ିବ? ଚାରୋଟି ବାକ୍ୟରେ ଲେଖ। 2 ନମ୍ବର, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। କ ମାଛ, ଗାଲି, ବତକ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଖ ଜିଆ ଚର୍ମ ଦ୍ୱାରା, ଅସରପା ଶ୍ୱାସରନ୍ଧ୍ର। ଅର୍କିଡ ହେଲା ମୂଳ, ଅଶ୍ୱତ୍ଥ ହେଲା ସ୍ତୋମ। ମଣିଷ ହେଲା ଫୁସଫୁସ, ଉଦ୍ଭିଦ ସ୍ତୋମ। 1 ନମ୍ବର, ବାୟୁରେ ଅମ୍ଳଜାନ 1/5 ଓ ଅଙ୍ଗାରକାମ୍ଳ 3/1/3 ଅଛି। ଏହି ଅନୁପାତ ଅଦଳ ବଦଳ ହେଲେ ଜୀବଜଗତ ଉପରେ ଏହାର କି ପ୍ରଭାବ ପଡ଼ିବ? ଚାରୋଟି ବାକ୍ୟରେ ଲେଖ। ଜୀବଜଗତ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁଥିବାରୁ ଅମ୍ଳଜାନର ଅଭାବ ଘଟି ଜୀବଜଗତ ଧ୍ୱଂସ ହେବ। ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲେ ପୃଥିବୀ ପୃଷ୍ଠର ତାପମାତ୍ରା ବହୁତ ବଢ଼ିଯିବ। ଏହାଦ୍ୱାରା ମଧ୍ୟ ଜୀବଜଗତ ତିଷ୍ଠି ରହିବା ଅସମ୍ଭବ ହୋଇପଡ଼ିବ। ଅମ୍ଳଜାନର ପରିମାଣ କମିଗଲେ ଦହନ କ୍ରିୟା ହୋଇପାରିବ ନାହିଁ। ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା ବାଧାପ୍ରାପ୍ତ ହେବ। 3 ନମ୍ବର କ ମାଛ ଶ୍ୱାସକ୍ରିୟା କିପରି କରେ? ମାଛ ପାଟି ଦ୍ୱାରା ଜଳ ନିଏ ଓ ଗାଲି ସାହାଯ୍ୟରେ ଜଳରେ ମିଶି ରହିଥିବା ଅମ୍ଳଜାନକୁ ଅଲଗା କରି ଶ୍ୱାସକ୍ରିୟା କରେ।
ଶ୍ୱାସକ୍ରିୟା ଅନବରତ ଚାଲୁଥିବାରୁ ମାଛ ପାଣି ଭିତରେ ଥିବାବେଳେ ପାଟି ଖୋଲା କରି ଜଳ ନେଇ ଗାଲିସି ସାହାଯ୍ୟରେ ସେଥିରୁ ଅମ୍ଳଜାନ ଅଲଗା କରି ଶ୍ୱାସକ୍ରିୟା ଓ ଅମ୍ଳଜାନ ନଥିବା ଜଳକୁ ବାହାର କରିଦିଏ। ଏବଂ ପୁଣି ନୂଆ ଜଳ ପାଟିକୁ ନିଏ। ତେଣୁ ସେ ବାରମ୍ବାର ପାଟି ଖୋଲେ ଓ ବନ୍ଦ କରେ। ଖ. ଅର୍କିଡ କିପରି ଶ୍ୱାସକ୍ରିୟା କରେ? ଅର୍କିଡ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କ ମୂଳ ବାୟୁରେ ଝୁଲିଥାନ୍ତି। ବାୟୁରୁ ଏମାନେ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରନ୍ତି। ଗ. ବେଙ୍ଗ ଶୀତଦିନରେ କିପରି ଶ୍ୱାସକ୍ରିୟା କରେ? ବେଙ୍ଗ ଶୀତ ଦିନରେ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। 4 ନମ୍ବର, କାରଣ ଲେଖ। କ. ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯାଏ। ମାଛ ପାଟି ଦ୍ୱାରା ଜଳ ନିଏ ଓ ଗାଲି ସାହାଯ୍ୟରେ ଜଳରେ ମିଶି ରହିଥିବା ଅମ୍ଳଜାନକୁ ଅଲଗା କରି ଶ୍ୱାସକ୍ରିୟା କରେ। ମାଛକୁ ପାଣିରୁ ବାହାର କରି ଆଣିଲେ ସେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ନପାରି କିଛି ସମୟରେ ପରେ ମରିଯାଏ। ପାଣିରୁ ସେ ବାହାରି ଆସିଲା, ସେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରିଲା ନାହିଁ ଏବଂ କିଛି ସମୟ ପରେ ସେ ମରିଗଲା। ଖ, ବେଙ୍ଗ ଏକ ଉଭୟଚର ପ୍ରାଣୀ। ବେଙ୍ଗ ଜଳରେ ଡିମ୍ବ ଦିଏ ଓ ଡିମ୍ବରୁ ଲାର୍ଭା ଓ ଲାର୍ଭାରୁ ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ପାଣିରେ ରହେ ଓ ମାଛ ପରି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ପୂର୍ଣ୍ଣାଙ୍ଗ ହେବା ପରେ ବେଙ୍ଗ ସ୍ଥଳଭାଗକୁ ଆସେ ଓ ପ୍ରାଣୀ ପରି ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ସ୍ଥାନରେ ସ୍ୱାଭାବିକ ଭାବେ ରହିପାରୁଥିବାରୁ ବେଙ୍ଗକୁ ଉଭୟଚର ପ୍ରାଣୀ କୁହାଯାଏ। ଗ, ଜିଆ ମାଟି ଭିତରେ ରହିଲେ ମଧ୍ୟ ଶ୍ୱାସକ୍ରିୟା କରିପାରେ। ଜିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଜିଆ ମାଟି ତଳେ ରହିଲେ ମଧ୍ୟ ତାର ଓଦାଳିଆ ଚର୍ମ ବିସରଣ ପ୍ରକ୍ରିୟା ଦ୍ୱାରା ବାୟୁରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା କରେ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ। କଇଁଚ ଫୁସଫୁସ, ସୁନ୍ଦରୀ ବୃକ୍ଷ ଶ୍ୱସନ ମୂଳ, ଅମ୍ଳଜାନ ପ୍ରଶ୍ୱାସ, ଅଙ୍ଗାରକାମ୍ଳ ନିଶ୍ୱାସ, ସ୍ତୋମ ଉଦ୍ଭିଦ। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ ଭଲ ଭାବରେ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ସବୁ ଭଲ ଭାବରେ ଅଭ୍ୟାସ କରିବ।
ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।